May I come in, sir? Come in. ଆଜ୍ଞା, ମୋର ଏଟିକେଟ୍ ଆଉ ଏଣ୍ଟ୍ରିଟା ଇମ୍ପ୍ରେସିଭ ଥିଲା ତ? ଏଟିକେଟ୍ ଆଉ ଏଣ୍ଟ୍ରି ପଛର କଥା, ପହିଲେ ତମେ କହ କି ତମେ କିଏ ଆଉ କାଁ ଏନିକେ ଆସିଛ? କହିବି ଆଜ୍ଞା, ସବୁ କହିବି। ବସି ପାରିବି? ହଉ, ବସ। Thank you. ଆପଣ ସୁରେଶ ସାର୍କେ ତ ଜାଣିଥିବେ ନା, ଯେନ୍ ଛକ ପାଖେ ତାଙ୍କର ଘର ଅଛି। ତ ସେ କହିଲେ କି ଆପଣଙ୍କର ପାଖେ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି ଆଉ ମୁଇଁ ଜବ୍ ଖୋଜୁଛେ, ସେଥିର୍ଲାଗି ମୁଁ ଆପଣଙ୍କ ପାଖକେ ଆସିଲି। ଆ ଧରୁନ୍। କାଣା ଏଇଟା? ଏଇଟା ମୋର ବାୟୋଡେଟା। ଥାଉ ଥାଉ ଥାଉ, ବାୟୋଡେଟା ଥାଉ, ଦରକାର ନାହିଁ। ନାଇଁ ନାଇଁ, ଦେଖୁନ୍ ଦେଖୁନ୍ ତ ଦେଖୁନ୍। କହୁଛ ବୋଇଲେ ଦେଖିଦେମା। ଓ, ତମେ ତ ବହୁତ ବଡ଼େ ବଡ଼େ କୋର୍ସ ମାନେ ସବୁ କରିଛ। ବିଟେକ୍ ଇନ୍ ନାନୋ ଟେକ୍ନୋଲୋଜି, ଖତରନାକ। ବିଟେକ୍ ଇନ୍ ନାନୋ ଟେକ୍ନୋଲୋଜି, ଏଇଟା କାଁ କୋର୍ସ ଏଇଟା? ଏଟା ଗୋଟେ କୋର୍ସ ଆଜ୍ଞା, ଏଟା ଗୋଟେ କୋର୍ସ। ହଁ ଯେ, କାଁ କୋର୍ସ ହେ, କାଣା ପଢ଼ସନ୍ ସେ ବାବଦରେ ଟିକେ କହିବ କି ନାଇଁ କହିବ? ବହୁତ ପଢ଼ସନ୍, ଟେକ୍ନୋଲୋଜି ବାବଦରେ ପଢ଼ସନ୍। ତମେ ଇଆଡ଼େ ସିଆଡ଼େ କଥା କାହିଁ ବୁଲଉଛ? ଠିକ ଠିକ କହ, ନାନୋ ଟେକ୍ନୋଲୋଜି ମାନେ କାଣା? ଆଚ୍ଛା ଚଲ, ନାନୋ ଟେକ୍ନୋଲୋଜି ଛାଡ଼ି ଦିଅ, ନାନୋର ମତଲବ କାଣା ମତେ କହ। ନାନୋ ବୋଇଲେ ନାନୋ ଆଜ୍ଞା, ନାନୋ। ମତେ ତ ଡାଉଟ୍ ହଉଛି ତମେ ଏଇ କୋର୍ସ କରିଛ କି ନାଇଁ କରିଛ ବୋଲି। ଏଇଟା କାଣା ଲେଖିଛ? Special skill, very expert in managing crisis situation and big teams. Very expert in managing crisis situation and big teams. ଏଟା କାଣା ଏଟା? ତମେ ତାର ମାନେ କ୍ରାଇସିସ୍ ସିଚୁଏସନ ବି ମ୍ୟାନେଜ କରିପାରିବ, ବିପଦମୂଳକ ପରିସ୍ଥିତି ବି ତମେ ହ୍ୟାଣ୍ଡେଲ କରିପାରିବ, ବଡ଼ ବଡ଼ ଟିମ୍ ବି ହ୍ୟାଣ୍ଡେଲ କରିପାରିବ। ତ କାଣା କାଣା କରିପାରବ କି କାଣା କାଣା କରିଛ ଏ ବାବଦରେ ମତେ ଟିକେ କହ। ବେଲେ କାଣା କି ଆଜ୍ଞା, ଧରୁନ୍ ବଡ଼େ ବଡ଼େ ଗ୍ୟାଙ୍ଗ ସବୁ ମାରଧର ହେଲେ, ବିପଦର ସିଚୁଏସନ ଆସିଗଲା, ବହୁତ ଲୋକ ମାରଧର ହଉଛନ୍, ତ ହେନ୍ତା ବିପଦ ପରିସ୍ଥିତି ମନକେ ମୁଇଁ ସମ୍ଭାଳି ପାରବି, ମ୍ୟାନେଜ କରିପାରବି। ଆରେ ଆମକେ କାଣା ଏଇନା ଗୁଣ୍ଡାଗର୍ଦି କରାବାର ଅଛି କେଁ? ଆମେ କାଣା ଏଇନା ଗୁଣ୍ଡାଗର୍ଦି କରବାର କମ୍ପାନୀ ଖୋଲିଛୁ କେଁ ଯେ ମାର ଧର ତମେ ମ୍ୟାନେଜ କରବ? ଏଟ୍ ବେଷ୍ଟ ତମେ ପୁଲିସ ଡିପାର୍ଟମେଣ୍ଟରେ କାମ କରବାର କଥା, ଏଟା ତମ ଲାଗି ସୁଇଟେବୁଲ। ଆଉ କାଣା କାଣା ସବୁ ଲେଖିଛ? Worked in Tefex company for 4 years. 4 ବରଷ ତମେ ଟେଫେକ୍ସ କମ୍ପାନୀରେ କାମ କରିଛ। ଏଇଟା କାଣା ଟେଫେକ୍ସ? TEFEX, ଏନ୍ତା ତ କୌଣସି କମ୍ପାନୀର ନାମ ଆଜ ଯାକ ଶୁଣିନି। କାଣା ଏଇଟା ଟେଫେକ୍ସ କାଣା? ହେଟା ମୋର ନିଜର କମ୍ପାନୀ ଆଜ୍ଞା, ହେଟା ମୋର ନିଜର କମ୍ପାନୀ ହେ। କାଣା କରସି କମ୍ପାନୀ? ଏଇ କମ୍ପାନୀ କିଛି ନାଇଁ କରେ, ଖାଲି ତାର ଗୋଟେ ୱେବସାଇଟ୍ ଅଛି, ମୁଇଁ ନିଜେ ସେ ୱେବସାଇଟ୍ ବନେଇ ଦେଇଛେ ବାସ୍। ଆପଣଙ୍କୁ ସତ କହୁଛେ, ମୁଇଁ ଠକବାର ନାହିଁ। ବହୁତ ଗୁଡ଼ା କମ୍ପାନୀ ଅଛି ଆଜ୍ଞା ଦୁନିଆରେ, ସେ କମ୍ପାନୀ କିଛି କାମ ନାଇଁ କରେ, ସବୁ ବୋଗସ୍ କମ୍ପାନୀ, ଖାଲି ତାର ୱେବସାଇଟଟା ଥିସି। ତ ଆଜକାଲ ବୋଗସ୍ କମ୍ପାନୀ ଥ୍ରୁରୁ ବି ବହୁତ ଗୁଡ଼ାଏ କାମ କରା ହଉଛି, ଆପଣ ଜାଣିଥିବେ। ତ ମୁଇଁ ବି ଏନ୍ତା ଗୋଟେ ବୋଗସ୍ କମ୍ପାନୀ ବନେଇ ଦେଇଛେ, ଖାଲି ତାର ଗୋଟେ ୱେବସାଇଟ୍ ଏକ୍ଜିଷ୍ଟ କରସି, ଆଉ କିଛି ନାହିଁ। ମୁଇଁ ଆପଣଙ୍କୁ ଠକେ ନାହିଁ, ମୁଇଁ ସତ କହୁଛେ। ତମରି ବାୟୋଡେଟା ଧର, ଏଟା ତ ପୁରା ଫେକ୍ ବାୟୋଡେଟା ହେ, କିନ୍ତୁ ତମେ ବହୁତ ଇଣ୍ଟରେଷ୍ଟିଂ ପର୍ସନ। ତମର ଏଟିକେଟ୍, ତମର ବିହେଭିୟର ସବୁ କିଛି ବଢ଼ିଆ। ତମେ ଫ୍ରାଙ୍କଲି ସତ କଥା ବି କହୁଛ, I like that. ଦେଖ, ମତେ ଜଣେ ଚା ବନାବାର ଲାଗି ଲୋକ ଦରକାର। ତମେ ଯଦି ଚା ବନେଇ ପାରବ ତ ଯ, ଏନ କିଚେନ୍ ଅଛି, ଚା ବନେଇକିରି ଆନ। ଯଦି ତମେ ଭଲ ବନେଇ ପାରବ ତ ମୁଇଁ ତମକୁ ଆପଏଣ୍ଟମେଣ୍ଟ ଦେଇଦେବି। ମୋର ପାଖେ ଆଉ ଦୁସରା କିଛି କାମ ନାଇଁନ। ଯଦି ଚା ଭଲ କରି ବନେଇ ପାରବ ତ ଜବ୍ ତମର ହେଲା। ହଁ ଆଜ୍ଞା, ଚା ବନାବାର କାମ ବି କରବାର ଲାଗି ମୁଇଁ ରେଡି ଅଛେ। କାମ କାମ ହେ, ଛୋଟ ବଡ଼ କିଛି ମତଲବ ନାଇଁ ନ। କେନ୍ସି କାମ ଛୋଟ ନୁହେଁ, କେନ୍ସି କାମ ବଡ଼ ନୁହେଁ। ଚା ବନାବାଟା ହିଁ କାମ ହେ। ଯଦି ଆମେ ଜଣେ ଚା ନାଇଁ ବନାବା ତ ପିଇମା କେନ୍ତା? ତ ମୁଇଁ ବନାବାର ରେଡି ଅଛେ, ଆପଣ ଚା ବନାବାର କାମ ବି ମତେ ଦେଇଦଉ। ଠିକ ଅଛି, ମୁଇଁ ଯାଉଛେ ଆପଣଙ୍କର କିଚେନରେ, ବନାବି ଚା, ଆପଣଙ୍କୁ ପିଆବି ଫର୍ଷ୍ଟ କ୍ଲାସ୍ ଚା। ଦେଖିବେ ଆପଣ କେନ୍ତା ବଢ଼ିଆ ଲାଗବା ଯେ ଚା। ଆପଣଙ୍କ ଲାଗି ମୁଇଁ ଚା ଆଣିକିରି ଆସୁଛେ।
ଚା କେନ୍ତା ଲାଗୁଛି ଆଜ୍ଞା? ବହୁତ ବଢ଼ିଆ, ଫର୍ଷ୍ଟ କ୍ଲାସ୍। ତମେ କାଲିନୁ ଜବ୍ ଜଏନ୍ କର, ସାଲାରୀ କାଲି ଡିସାଇଡ୍ କର୍ମା। ସାଲାରୀର ଚିନ୍ତା ନାଇଁ କର। ତମକେ ମାର୍କେଟରେ ଯେତେ ସାଲାରୀ ଲୋକମାନଙ୍କୁ ଦିଆଯାଇଛି ଚା ବନାବାର ବାଲାକୁ, ତାରନୁ ମୁଇଁ ବେଟର ସାଲାରୀ ଦେବି, ଚିନ୍ତା ନାଇଁ କର ଏଥିରେ। କାଲିନୁ ଜଏନ୍ କର। Thank you ଆଜ୍ଞା, thank you, thank you very much. ମୁଇଁ କାଲିନୁ ଆସିବି, ଆପଣ କାଲି ଚା ବନାବି, ଆପଣ ଚିନ୍ତା ନାହିଁ।